ଆଜି ନବନିର୍ମାଣ ଯୁବ ଛାତ୍ର ସଂଘ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଯେଉଁ ହିସାବରେ ପାଠ୍ୟପୁସ୍ତକରେ 1678 ଭୁଲ ଏବଂ 200 କୋଟିର ଦୁର୍ନୀତି ହେଇଛି। ଯେଉଁ ଭୁଲ ଅଛି, ସେ ଭୁଲକୁ ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ଆମେ ଆଜି ଯେଉଁ ଏଠି ସାମ୍ବାଦିକ ସମ୍ମିଳନୀ କରୁଛୁ, ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ, ଯେଉଁ କ୍ରାନ୍ତି ଦିବସରେ ସେଇଦିନ ଗାନ୍ଧୀ କହିଥିଲେ ଇଂରେଜକୁ ଭାରତ ଛାଡ଼। ଆଜି ନବନିର୍ମାଣ ଯୁବ ଛାତ୍ର ସଂଘ କହୁଛି କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତମେ ଗାଦି ଛାଡ଼। ଯାହାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ। ଅଗଷ୍ଟ 9 ତାରିଖ ପୂର୍ବରୁ ଯଦି ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେଇଦେବେ ତା ଭଲ ଅଛି, ଯଦି ନ ଦେବେ ତାହେଲେ 9 ତାରିଖରୁ ଗୋଟେ ନୂଆ କ୍ରାନ୍ତି ଓଡ଼ିଶାରେ ସୃଷ୍ଟି ହେବ, ଯେଉଁଥିରେ ଯେଉଁ ହିସାବରେ ସେମାନେ ଅହଙ୍କାରରେ ବସୁଛନ୍ତି ସେ ଅହଙ୍କାରରୁ ଭାଙ୍ଗିବ ଏବଂ ଆନ୍ଦୋଳନ ଆହୁରି ତୀବ୍ର ଆକାର ଯିବ। ଆପଣ ଜାଣିଥିବେ ଯେଉଁ ପାଠ୍ୟପୁସ୍ତକ, ଯେଉଁ ପ୍ରଥମ ଅଷ୍ଟମ ଯେଉଁ ଆଗେ ପାଠ୍ୟପୁସ୍ତକ, ନୂଆ ପାଠ୍ୟପୁସ୍ତକ ଅଛି ଆଜ୍ଞା, ସେ ସ୍କୁଲ ହେଉଛି ପିଲାମାନଙ୍କ ମୂଳ ଜାଗା, ଯେଉଁଠି ଆଜି ଏତେ ବଡ଼ ଭୁଲ ଅଛି। ୟାକୁ ନେଇକି ଆମେ ଯେଉଁ କଲ୍ଟା ଦେଇଛୁ, ଏ କଲ୍ରେ ଓଡ଼ିଶାର ପ୍ରତ୍ୟେକ ଯୁବ ଛାତ୍ରଠୁ ନେଇକି ପ୍ରତ୍ୟେକ ବୁଦ୍ଧିଜୀବୀ, ଚାଷୀ ସମସ୍ତଙ୍କୁ ନିବେଦନ କରିବୁ, ଏ ଲଢ଼େଇ, ଏ ସଂଘର୍ଷ ପ୍ରତ୍ୟେକ ଜନସାଧାରଣ ସମସ୍ତେ ଲଢ଼େଇ ସଂଘର୍ଷ ଏକତ୍ରିତ ହୁଅନ୍ତୁ। କ୍ରାନ୍ତି ଦିବସ 9 ତାରିଖ ଭୁବନେଶ୍ୱର ଲୋୟର ପିଏମଜିରେ ସମସ୍ତେ ଏକ ହେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆଜି ଆମେ ଆହ୍ୱାନ ଦେଉଛୁ। ଏବଂ ତା ସହିତ ଶିକ୍ଷାର ଟୋଟାଲ ବ୍ୟବସ୍ଥା ପରିବର୍ତ୍ତନ ହେଉ କେମିତି, ଏବଂ ଯେଉଁ ପିଲା ଆଜି ଓଡ଼ିଶାରେ ଆଜି 50 ଲକ୍ଷ ପିଲା ଯାଉଛନ୍ତି ବାହାର ଦାଦନ ଖଟିବା ପାଇଁ, ଯେଉଁ ଓଡ଼ିଶାରେ ଆଜି ସମ୍ଭାବନା ଅଛି, ଯେଉଁଠି ଆଜି ବାହାର କମ୍ପାନୀ ଆଜି ଜିନ୍ଦଲଠୁ ନେଇକି ଟାଟା, ଆମ୍ବାନୀ, ଆଦାନୀ ସେମାନେ ଆସିକି ଏଠି ମାଲେମାଲ ହେଇକି ଯାଉଛନ୍ତି, କିନ୍ତୁ ଆଜି ଓଡ଼ିଶାର କାହିଁକି ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ? ଆମର ଯେଉଁ ଦାବି ହେଉଛି, ପ୍ରଥମ ଦାବି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ ଏବଂ ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ଦିଆଯାଉ, ଏବଂ ତା ସହିତ ଯେଉଁମାନେ ଶିକ୍ଷା ସାରିଲା ପରେ ତାଙ୍କୁ ନିଯୁକ୍ତି ଦିଆଯାଉ। ତାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ। 9 ତାରିଖ ଯଦି ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ନ ଦେବେ, ତାହେଲେ ଇଏ ଲଢ଼େଇ, ଇଏ ସଂଘର୍ଷ ଆହୁରି ତୀବ୍ର ଆଗକୁ ଯିବ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ସମସ୍ୟା ଅଛି, ଯଦି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପେପର ଲିକ୍ରେ ଯଦି ସେ ଇସ୍ତଫା ଦେଇପାରୁଛନ୍ତି, ଆଜି ରାଜ୍ୟରେ ଯେଉଁ ପାଠ୍ୟପୁସ୍ତକ ଆଜି ଏତେ ବଡ଼ ତ୍ରୁଟି, 1678 ତ୍ରୁଟି ଅଛି, ଯେଉଁଥିରେ 200 କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ହେଉଛି, ଏଇଟା କିନ୍ତୁ ଗୋଟେ ବଡ଼ ଅପରାଧ। ଆଜି ଏ କାହିଁକି ଦେବେନି ଇସ୍ତଫା? ଯେଉଁ ଜିନିଷକୁ, ଯେଉଁ ତ୍ରୁଟିକୁ ନେଇକି ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି। ସେଥିପାଇଁ ଯେଉଁ ଆଜି ମଧ୍ୟ ଆମେ ଦେଖୁଛୁ କି ସେ ନିତ୍ୟାନନ୍ଦ ଗଡ଼ ଯେଉଁ ହିସାବ ତାଙ୍କ ଷ୍ଟେଟମେଣ୍ଟ ଅଛି, ସେ ଇସ୍ତଫା ଦେବା ମୁଡ଼େ ନାହାନ୍ତି। କିନ୍ତୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ 9 ତାରିଖ ଯେଉଁ ଆହ୍ୱାନ ଦେଉଛି ନୂଆ କ୍ରାନ୍ତି ପାଇଁ, ଏକ ହେବା ପାଇଁ, ନିଶ୍ଚିତ ଭାବରେ ଲଢ଼େଇ ତୀବ୍ର ଆକାର ହେବ। ଯଦି ସମ୍ମାନ ସହିତ ଇସ୍ତଫା ଦେଇଦେବେ ଭଲ, ଯଦି ନ ଦେବେ ଆପଣ ଜାଣିଥିବେ ଦିଲ୍ଲୀ ଯନ୍ତର ମନ୍ତର ଯେଉଁ ଅବସ୍ଥା ହେଇଛି, ଓଡ଼ିଶା ସେ ଅବସ୍ଥା ହେବ।